ନମସ୍କାର।
ହାଏ ହାଏ କରିଦେ।
ହାଏ କର, ହାଏ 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 କର ନା, ହାଏ।
ଆମ କ୍ୟାମେରା ଛେରାଟା ଇ ବାଟକେ ହାଏ।
ହାଏ, ଏନେ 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 ହାଏ। ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରୁଛୁ। ଆଜି ଆମେ କାଣା ବନେଇବାକେ ଆସିଛୁ? କିଚେନ୍କେ ଆସିଛୁ ଆମେ ଏବେ ଅଣ୍ଡା ବନାବାକେ। ଅମଲେଟ୍ ବନାମୁ କା? ଅମଲେଟ୍ ଏ ବୁଆ ନା କା ବନା ଧରି ଦେଲା। ମୂଷା ପାଖେ ନି ଦିଅ ମୂଷା। ଏସରେନୁ ନେ ସେ ମୂଷାକେ ବେଲେ ଖୁବ୍ ଡରସି, ତାକେ ମୂଷା ପାଖେ ନି ଦିମୁ ନା। ଆମର ରୋଷେଇ ଘରେ ମୂଷା ମାନେ ବେଶୀ ଅଛନ୍ ତ ହେଥିର୍ଲାଗି ସେ ମୂଷାକେ ବେଶୀ ଡରସି।
ଚାଲ, ଚାଲ। ଭୁଜିଆ କରମୁ ତ।
ତ ଆଜି ଆମେ ଆରମ୍ଭ କର୍ମା ଏବେ ଆମର ଅଣ୍ଡା ଅମଲେଟ୍ କର୍ମା ନା, ଅମଲେଟ୍ ଆରମ୍ଭ କର୍ମା ଆମର।
ଭୁଜିଆ କର୍ମୁ କାଟା?
ଏଟା ଦିନ ବେଲାର ଖାନାଟା ଏଟା ପୁରା ଏବେ 1ଟା ହେଲା, ପୁରା 1 ବାଜଲା ନା ଏବେ।
2 ବାଜବା ନା।
2 ବାଜବା ନା। ଏଟା ଅମଲେଟ୍ କରବାକେ ଆମେ କିଚେନ୍କେ ଆସିଛୁ। ଦେଖୁନ୍, ସାରିଟା ଅମଲେଟ୍ କରୁଛନ୍। ପୁରା କେତେଟା ଲଙ୍କା ଆଣିଛନ୍, ପାଞ୍ଚ ଛଅଟା ଲଙ୍କା, ପିଆଜ ଦୁଇଟା ଆଣିଛନ୍ ଆର୍ ପୁରା କାଟି ପକଉଛନ୍। ଶ୍ରୀନୁ ତ ଖାଇ ସାରିଲା ନା? ମାମାମ କଲ ନା କେ? କହିଦିଅ ଟିକେ, କହିଦିଅ, ମାମାମ କଲ ନା କେ? ହଁ, ମାମାମ ସେ କରି ପକାଲା ନା। ଆମେ ବାକି ଅଛୁ ନା ସବୁ, ଆମେ ଅଛୁ ନା ବାକି। ତାର ଖାନା ସରିଗଲା ନା। ଏ ମା, ମୂଷା କେନେ ଅଛେ ଗୋ? ମୂଷା ହିଦି ମୂଷା। ତ୍ରିନୁ ଦେଖ, ଏଇଟା ରୋଷେଇ ଘରକେ ମୂଷା ଦେଖି ଆସିছে କେ। ମୂଷା ଉ ଶ୍ରୀନୁର ପ୍ରିୟ ହେଲା ମୂଷା। ମୂଷା ସାଙ୍ଗେ ଶ୍ରୀନୁ ବେଶୀ ଖେଲେ, ସେ ପ୍ରିୟ ହେଲା ମୂଷା। ଚୁ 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 କସି ମୂଷା କେନ୍ତା କସି? ଚୁ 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 ମୂଷା। ମୋ ଧନର ପ୍ରିୟ ହେଲା ମୂଷା, ମୂଷା। ଦେଖନ୍, ଏଟା ପିଆଜ କି ଏଟା ଫଟାଫଟ ଏଟା କାଟି ପକଉଛନ୍। ମୁଇଁ ହେନେ ବାବୁକେ ଟିକେ ଖେଲଉଛେଁ, ଧରିଛେଁ ଯେ ବାକି ସବୁ ଶୋଇ ପକେଇଛନ୍। ଏବେ ଦିନ ଖରାରେ ତ ଘରେ ଶୋଇ ଦେଇଛନ୍। ଆମେ ଦୁଇଟା ଏଇଟା ଏନେ ବାବୁକେ ଖେଲଉଛୁଁ ଆରୁ।
କେନ୍ ତାୱାନେ କର୍ମା?
ନନଷ୍ଟିକ୍ ତାୱାନେ କର୍ମା ନା, କେନେ କର୍ମା ତା? ରେନୁ, ଆ ଆ, ଖରାକେ ନେଇ ଯା ମା। ଆନ ମା ତାକେ ଆନ। ଖରାକେ ନେଇ ଯା ନାଇଁ ଲଖ। ଏ ଇ ମାନେ ଛୁଆ ମାନେ ପଛକେ ପଛ ପଲେଇ ଯାଉଛେ। ଏ ଘରେ ଥିବ ନା ମା। କେନେ ଯିମା? ମୂଷା ଦେଖମୁ କା ମୂଷା?
ମୂଷା ଅଛି।
ଖରା କେନ୍ତା ଦଉଛେ, ବାହାର ବାଟ କିନ୍ ବାଟ ଯିବ ହେ?
ମୂଷା ଅଛି।
ମୂଷା, ମୂଷା ଆସବା, ମୂଷା। ମୂଷା ରେ। ଏ। ଚାଲ ଯିମା ଏ ବାପା ପାଖେ ଚାଲ। ବାପା ପାଖେ। ଏ ବାପା, ବାପା, ବାପା ପାଖେ ଚାଲ, ଚାଲ, ଚାଲ। ବାପା ଦେଖା କହୁଛି, ଚାଲ, ଚାଲ। ତାତେ ଇଏ ନଂ ଏତେ ପିଆଜ କଟା ସରିଲା। ପିଆଜ କଟା ନି ସରବା ତାକେ। ପୁଷ ଶ୍ରୀନୁର ସାଙ୍ଗ ଗୋଟେ ଏଇଟା। ଦୁଇ ଲୋକ ବଢିଆ କରି ଖେଲ, ଖେଲ। ଦୁଇ ଲୋକ ବଢିଆ କରି ଖେଲ ନୁମା। ଏମା ଏଇଟା ବି ଦିଦି ନା, ଦିଦି ବଲବୁ, ଦିଦି, ଦିଦି। ଦୁଇ ଲୋକ ସାଙ୍ଗି କରି ଖେଲନୁ, ଚାଲ ଚାଲ ଖେଲ ଦୁଇ ଲୋକ ସାଙ୍ଗି କରି। ଖୋଲା ଅଛୁ ନା ଯେ ମା, କେନ୍ଟା ଗୋଟେ ପିଲା ପୁରା ଗଦି ଯାଉଛେ ଯେ, କେନ୍ଟା ଗୋଟେ ବି ନି ପିନ୍ଧି ଦେଲା ନା। ଆରେ ଛିଚି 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 ରେ ମା, ଛିଚି। ପୁରା ଏବେ ତେଲ ପକା ହଉଛି, ପୁରା ନନଷ୍ଟିକ୍ ତାପରେ କରା ହଉଛି ନା। ଅମଲେଟ୍ କରମୁ କି ଭୁଜିଆ? କାଣା କରାହବ ଯେ ଡିସାଇଡ୍ ବି ନି କରିପାରବା। ଅମଲେଟ୍ କରମୁ କି ଭୁଜିଆ କରମୁ ବୋଲେ।
ଅମଲେଟ୍ ନାଇଁ ହେଲେ ଭୁଜିଆ ହେଇଯିବା। ଅମଲେଟ୍ କରୁଛୁ।
ଅମଲେଟ୍ ମାତ୍ର କହିଛେ, ନେଲେ ଭୁଜିଆ ହେଇଯିବା। ମାନେ ପିଆଜ ବି କଟା ହେଇଛି ବେଶୀ, ଭୁଜିଆ କଲେ ବି ହେବା। ଏଥିଲାଗି ଭୁଜିଆ କରିଦେମୁ। ଏନେ ଫେର୍ ବି ରନ୍ଧା ହେଇଛେ ନା, ଦାଏଲ କରିଛେ, କାଙ୍କୁଡ଼ି କରିଛେ, ଆଉ ମାଖନ ଆଉ ମାଖନର ଡାଲ ଏଥିରେ ଚାରିଟା କରିଛେ। ଆର୍ ଫେର୍ ଏନେ ଅଣ୍ଡା ଭୁଜିଆ କରାହଉଛେ।
ବାବୁ, ଜିରା।
ଜିରା ଟିକେ ଦେଇଦିଅ, ଜିରା ଟିକେ ପକାଅ। ଆଉ ଜିରା ଟିକେ ପକାଅ। ହଁ, ଜିରା ଟିକେ ପକା ହଉଛେ।
ଗରମ ନାଇଁ ହବ ତ ଟିକେ।
ଟିକେ ହାଇ କର ଟିକେ ନାଇଁ ହେଲେ। ଦେଖ ଶ୍ରୀନୁ ଦେଖ, ମୋକେ ଧରି କରି ରାନ୍ଧ ବେଲାକେ ବାବା ଟିକେ ଧରି କରି ରାନ୍ଧୁଛନ୍ ତାର ବାପା। ଏତେ ଦୁଷ୍ଟ ହେ ବାପା, ହେ ବାପା। ଆର୍ ମୁଇଁ କାଣା କରୁଛେ? ମୁଇଁ ଏନେ ସୁଟିଂ କରୁଛେ। ହେ ବାପା।
ତେଲୁଗୁ ଷ୍ଟାଇଲ।
ଏନେ ଫେର୍ କାଣା ପକାବ ଏବେ?
ଏ କଞ୍ଚା ଲଙ୍କା ଟିକେ ପକାମା।
କଞ୍ଚା ଲଙ୍କା ଟିକେ ପକାଅ। ଦେଖ, ଛୁଆକେ ଧରିଛେ ମାତ୍ର ଦେଖିକରି ପକାଅ।
ହୁଁ,
ଏବେ ପିଆଜ ପକା ହଉଛେ, କଞ୍ଚା ଲଙ୍କା ଟିକେ କଞ୍ଚା ସ୍ମେଲ ପଲେଇଗଲା କି ଏବେ ପିଆଜ ପକା ହଉଛେ। ପାତିଆରେ କର, ପାତିଆରେ, ପାତିଆରେ କର।
ଏବେ ପିଆଜ ଟିକେ ସିଝୁ, ତାପରେ ଏନେ ଲୁଣ ଟିକେ ପକା ହଉଛେ ପିଆଜ ଟିକେ ସିଝବା ଲାଗି। ତାପରେ ସାର୍ ଏନେ ଅଣ୍ଡାକେ ଚୋପୁଛନ୍। ହଁ, ଭଲସେ ଚୋପ, ଭଲସେ। ଏନେ ଗୋଟେ ହାତେ ବାବୁକେ ଧରିଛନ୍, ଏନେ ଗୋଟେ ହାତେ ଅଣ୍ଡା କରୁଛନ୍। ମୁଇଁ ତ ଏନେ ସୁଟିଂ କରୁଛେଁ। ହଁ, ଫେର୍ ବି ହେଇଗଲା। ଅଣ୍ଡାର ଖିପରି ନେଇ ଆସି, ପରଫେକ୍ଟ, ପୁରା ପରଫେକ୍ଟରେ ଭାଙ୍ଗଲ। ଅଣ୍ଡାର ଖିପରି ବି ନେଇ ଆସି। ଯାଅ, thank you. ଭଲ ଭାଙ୍ଗି ଚାନ୍ସ କା ବୋଲଛେ ଅଣ୍ଡା।
ଏଥିରେ ଦେଇଦିଅ ଏଇଟା।
ଡବଲ କେଶର ଅଛି ଅଣ୍ଡାରେ ଆମର।
ଦିଅ ଦିଅ, ଏଇ କର, ପୁଡ଼ି ଗଲା ନା।
ଏବେ ଅଣ୍ଡା ଟିକେ ପକା ହଉଛି ପୁରା ନେଇ। ଫେର୍ ଏନେ ଟିକେ ମୁଇଁ ପକେଇ ଦଉଛେ ହଳଦୀ ଗୁଣ୍ଡ। ଟିକେ ବେଶୀ ହେଇଗଲା, ଟିକେ କମ୍ କରିଦେମା। ବେଶୀ ଏନେ ଟିକେ ହଳଦୀ ଗୁଣ୍ଡ ପକେଇଦେମା।
ଭଲ ଲାଗିଲା।
ଏନେ ମସଲା ଗୁଣ୍ଡ ଟିକେ ପକେଇଦଉ। ଫେର୍ ଏଇଟା ଅମଲେଟ୍କେ ମୁଇଁ ଉଲ୍ଟି ପକାଲି ନା ତଲ ଆଡ଼େ। ତ ଏଇଟା ତଲ ଆଡ଼ଟା ଟିକେ ସିଝି ଯାଇଥିଲା ନା, ତାପରେ ମୁଇଁ ଏଇଟା ଉଲ୍ଟି ପକେଇଛି ଅମଲେଟ୍କେ। ଉପର ଆଡ଼ଟା ଟିକେ ସିଝୁ। ଦେଖ, ଏଇଟା ଆମର ରେଡି ହେଇଗଲା ଆମର ଅମଲେଟ୍। ପୁରା ଭଲ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି।
ବାବୁ।
ଗୋଟେ ପ୍ଲେଟ୍ ଏଇଟା କାଢି ନେମା। ପୁରା ମସ୍ତ ହେଇଛି। ଲୋ ଟିକେ, ଗ୍ୟାସ୍ ଟିକେ ଲୋ କରିଦିଅ। ଫେର୍ ଦୁଇ ପ୍ରକାର ଅଣ୍ଡା ଅମଲେଟ୍ କଲୁ ଆମେ, ଦୁଇ ପ୍ରକାର ଅମଲେଟ୍। ଏବେ ଆର୍ ଗୋଟେ ଅମଲେଟ୍। ଲୋ କରିଦେ ଗ୍ୟାସ୍ ଟିକେ, ଲୋ ଲୋ ଲୋ।
ପୁରା ଲୋ କରିଦେଇଛେ।
ଫେର୍ ପୋଡ଼ି ଯାଉଛି ଏଇଟା ତାୱା ଟିକେ। ମାନେ ତେଲ ଟିକେ ପକା, ତେଲ ତେଲ ପକା, ତେଲ ତେଲ। ଏମା, ଫିଗି ଯିବା, ଫିଗି ଯିବା ଶ୍ରେନୁ। ଛି, ଛୁଆ ସାଙ୍ଗେ କେଟା ବି ନି କରି ନା। ଏ ତା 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 ତା। ଏ ନାଇଁ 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 ନାଇଁ।
ହେଇଗଲା, ପକାମା।
ଆଉ ଗୋଟେ ପକା। ହଁ, ଏଇଟା ଆଉ ଗୋଟେ ଅଣ୍ଡା। ପୁରା ଏନେ ସବୁ ମିକ୍ସ କରାହେଇଛି ନା ଏନେ। କଞ୍ଚା ଲଙ୍କା, ପିଆଜ, ଲୁଣ, ହଳଦୀ, ମରିଚ ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ଏନେ ମିକ୍ସ କରାହେଇଛି ନା। ମଝିରେ ଟିକେ କରିଦିଅ, ସାଇଜ କରିଦିଅ।
ପିଆଜ ମାନେ ଅଛି ବୋଲିକରି ଏଇଟା ନାଇଁ ହବାର ନା ହୋ।
ପିଆଜ ଅଛି, ପିଆଜ ବେଶୀ ଅଛି ତ ଟିକେ ଗୋଲ ନାଇଁ ହବାର, ଏଥିର୍ ଲାଗି। ଲାଷ୍ଟ ପିଆଜ ବେଶୀ ଥିଲା। ଚାଲ ଟିକେ। ନାଇଁ ନା, ସାର୍ ଖାଇବାକେ ବେଶୀ ହରବର ହେଇଯାଉଛନ୍, ତାକର୍ ଲାଗି ମୁଇଁ ଭାତ ବାଢ଼ି ସାରିଲି ନା। ଫେର୍ ଏନେ ସେମାନେ କାଣା କାଣା କରିଛନ୍ ଦେଖି ଦଉଛେଁ। ଏଇଟା ଡାଲି ଟିକେ, ଏଇଟା ହେଲା କାଙ୍କୁଡ଼ି ତରକାରୀ, ଏଇଟା ହେଲା ମାଖନ ତରକାରୀ। ଚାଲ ଆମେ ଫେର୍ ଅମଲେଟ୍କେ କାଢ଼ିଦେମା, ସାର୍ଙ୍କ ପାଇଁ ବାଢ଼ିଦେମା। ରେଡ଼ି ହେଇଗଲା ମୋର୍ ଅମଲେଟ୍, ଗ୍ୟାସ୍କେ ଅଫ୍ କରିଦେମା। ଚାଲ ନେଇ କରି ଯିବା ସାର୍ ପାଖକୁ। ଉଫୁ, ହେଇଗଲା ରେଡି। କିନେ ବସିଛ, କିନେ କିନେ କିନେ? ଏ ଦୁଇଟା ଇଞ୍ଚ ନା ଅମଲେଟ୍ ହେ। ମୁଖ ଗୋଟେ।
ଭଲ ଲାଗିଲା ସେଇଟା।
ହଏ ହଏ। ହଏ ହଏ।
ଏଟା ବୋଲତେ।
ଏବେ ହେଲା ଦିନ 4:30 ହେଇଗଲା ନା। ମୁଁ ଭିଡ଼ିଓକେ ଏଣ୍ଡ କରବାକେ ଯାଉଛେ ନା, ମୋର୍ ଭିଡ଼ିଓ ବି ଲାଷ୍ଟ ହେଇ ଆସିଲା ନା। ବୋଲେ ଏବେ ଶୋଇଥିଲୁ, ଟିକେ ନିଦ ଲାଗଲା, ଟିକେ ଶୋଇ ଦେଇଥିଲି, ଫେର୍ ବି ଉଠଲି। ଆଉ ଫେର୍ ବାବୁ ବି ଶୋଇଛେ, ନେଇ ଉଠବାଟା, ଫେର୍ ସେ ଉଠଲେ ତାର୍ ଲାଗି ମୁଁ ଖାନା ବନାବି। ଆରୁ ଫିର୍ ଆମେ କାଲି ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ପାଖରେ ଥିବା ବେଲ୍ ଘଣ୍ଟିକି ଟ୍ରେଂ କରି ବଜେଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ବାଏ ବାଏ ସାଙ୍ଗମାନେ, କାଲି ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.